ସୌଭାଗ୍ୟ, ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ବଢୁଥିବା ଆପଣ ଦେଖନ୍ତି କି? କାରଣ ଯେତେବେଳେ କୋର୍ଟ ତାଙ୍କର ଆଗୁଆ ଜାମିନକୁ ଖାରଜ କରୁଛନ୍ତି, ସୁରକ୍ଷାକୁ ହଟେଇ ଦେଉଛନ୍ତି, ବେଲ୍ ପିଟିସନକୁ ଖାରଜ କରୁଛନ୍ତି, ଏ ସମୟରେ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ବଢୁଥିବା ଆପଣ ଦେଖନ୍ତି କି? ଏକ ଏବଂ ଦ୍ୱିତୀୟତଃ ଆପଣ ପୁରା ଜଜମେଣ୍ଟ ଥ୍ରୁରେ ଯାଆନ୍ତୁ ସୌଭାଗ୍ୟ, ଦେଖିବେ ବଡ଼ ବଡ଼ ଟିପ୍ପଣୀ, କଡ଼ା ଟିପ୍ପଣୀ କରିଛନ୍ତି କି କେମିତି କ୍ଷମତା ଆଉ ଦୁର୍ନୀତି ଛାଇ ଭଳି ଥାନ୍ତି। ଜଣେ ସିନିୟର ଆଇଏଏସ୍ ଅଫିସରଙ୍କୁ ନେଇ କେବଳ ସଙ୍ଗୀନ ଅଭିଯୋଗ ଆସିବା ଯାହା ଚିନ୍ତାର ବିଷୟ, ଏବଂ ଏ ପୁରା ପ୍ରୋସିଜିଓରରେ ବିଷ୍ଣୁପଦ ସେଠୀ କୋଅପରେଟ୍ କରିବେ ଆଶା ରଖିବା, ଏବଂ ସିଷ୍ଟମକୁ ନେଇକି, କ୍ଷମତାକୁ ନେଇକି, ଦୁର୍ନୀତିକୁ ନେଇକି ଅନେକ କିଛି କଡ଼ା ଟିପ୍ପଣୀ ମାନ୍ୟବର କୋର୍ଟ କରୁଛନ୍ତି।
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ହାଇକୋର୍ଟ ଯାହା କହିଛନ୍ତି, ଏଥିରେ ଗୋଟେ ଜିନିଷ, ପ୍ରଥମ ଜିନିଷ ହେଉଛି ଯାହା ଆପଣ ପଚାରିଲେ ଯେ ଅଡ଼ୁଆ ବଢ଼ିବ କି ନାହିଁ, ଅଡ଼ୁଆ ନିଶ୍ଚିତ ଭାବରେ ବିଷ୍ଣୁପଦ ସେଠୀଙ୍କ ପାଇଁ ବଢ଼ିବ। ଏଥିପାଇଁ କି ତାଙ୍କର ଯେଉଁ ଆଗୁଆ ଜାମିନ ପାଇଁକି ଆବେଦନ କରିଥିଲେ, ତାହାକୁ ଅଗ୍ରାହ୍ୟ କରାଯାଇଛି। ଏବଂ ଏଥିରେ ଗୋଟେ ବଡ଼ କଥା ହେଉଛି ଯେ କୁହାଯାଉଥିଲା ଯେ ଏଥିରେ ତାଙ୍କୁ ଫସେଇ ଦେବାକୁ ଚେଷ୍ଟା କରାଯାଉଛି। ଯେତେବେଳେ ବିଷ୍ଣୁପଦ କହିଥିଲେ, ଯେଉଁ ସମୟରେ ତାଙ୍କ ଘର ଭିତରେ ରେଡ୍ କରାଯାଇଥିଲା, ସେ ପ୍ରକୃତରେ ବିଷ୍ଣୁପଦଙ୍କୁ ଫସେଇବା ପାଇଁ କିଏ ଚାହୁଁଥିଲେ, ବିଷ୍ଣୁପଦ ଫସିଲେ କାହାର ଫାଇଦା ହେବ? ଏଥିରେ ଯେଉଁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି, ଯେଉଁ ସମୟରେ 10 ଲକ୍ଷ ଟଙ୍କା କାରବାର ହେଉଥିଲା, ଯେଉଁଟାକି କେବଳ ପରସେଣ୍ଟେଜର କଥା କୁହାଯାଉଥିଲା, ତାକୁ ମିଲି ଭଗତରେ କେମିତି ହଜମ କରୁଥିଲେ। 37 କୋଟିର ଗୋଟେ ପ୍ରୋଜେକ୍ଟ ବାବଦକୁ 10 ଲକ୍ଷ ଟଙ୍କା ଏଇଥିପାଇଁ ଦିଆଯାଉଥିଲା ସେ ବିଲ୍କୁ ପାସ୍ କରିବା ପାଇଁ। ପ୍ରକୃତରେ କୌଣସି କଣ୍ଟ୍ରାକ୍ଟରଙ୍କ ବିଲ୍କୁ ପାସ୍ କରିବା ପାଇଁ ଟଙ୍କା ନେବାର କିଛି ପ୍ରୋସିଜିଅର ରହିଛି କି? ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ରହିଥିଲା, ତାର ମୁଖିଆମାନେ କେମିତି ଧୀରେ ଧୀରେ ଛନ୍ଦି ହେଲେ ଏବଂ ପରସ୍ପରକୁ ଦୋଷ ଲଦାଲଦି ହେଲେ, ତାହା ସିବିଆଇ ତଦନ୍ତ ପରେ ଧୀରେ ଧୀରେ ସାମ୍ନାକୁ ଆସିଲା। ସିବିଆଇ ତାର ତଦନ୍ତ ରିପୋର୍ଟରେ ଯାହା ସବୁ ଦେଇଥିଲା, ସେଥିରେ କୋ ଆକ୍ୟୁଜ୍ ବୋଲି ଦର୍ଶାଇଥିଲା, ଯେଉଁଥିରେ କି ବିଷ୍ଣୁପଦଙ୍କୁ, ଏବଂ ସେଥିପାଇଁ କି ବିଷ୍ଣୁପଦଙ୍କୁ ବାରମ୍ବାର ସିବିଆଇ ଅଫିସକୁ ଡାକିବାକୁ କହୁଥିଲା। ଯେଉଁ ସମୟରେ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ହାଜର ହୋଇଥିଲେ ବିଷ୍ଣୁପଦ, ସେହି ସମୟରେ ଦିଲ୍ଲୀ ଯିବାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ବିଷ୍ଣୁପଦଙ୍କୁ ଦିନ ତମାମ ଘାଣ୍ଟିବା ପରେ ସିବିଆଇ ଛାଡ଼ି ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା, ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଲା। ବିଷ୍ଣୁପଦଙ୍କ ଯେଉଁ ସରକାରୀ ବାସଭବନରେ ସିବିଆଇର ସ୍ୱତନ୍ତ୍ର ଟିମ୍ ହଠାତ୍ ପଶିଥିଲା ଏବଂ ରେଡ୍ ମଧ୍ୟ କରିଥିଲା। ସେହି ସମୟରେ ବିଷ୍ଣୁପଦ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଆସିଥିଲେ ଏବଂ ସେଠି କହିଥିଲେ, ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। କିନ୍ତୁ ବଡ଼ ଷଡ଼ଯନ୍ତ୍ରଟି କ'ଣ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। କିନ୍ତୁ ସିବିଆଇ ଯେଉଁ ତଥ୍ୟଭିତ୍ତିକ ପ୍ରମାଣ ପାଇଥିଲା, ଯାହାକୁ ନେଇ କୋର୍ଟରେ ଦେଇଛନ୍ତି ଏବଂ କୋର୍ଟ ସେଥିରେ ଗୋଟେ ଜିନିଷ ସ୍ପଷ୍ଟ କରିଛନ୍ତି, ଦେବଦତ୍ତ ମହାପାତ୍ର ଯିଏ ରହିଥିଲେ, ଯିଏକି ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟର, ତାଙ୍କ ସହିତ ଚଞ୍ଚଳ ମୁଖାର୍ଜୀର ଯେଉଁ ଚଞ୍ଚକତା ଥିଲା, ଯେଉଁ ଗଠବନ୍ଧନ ଥିଲା, ତାହା ଧୀରେ ଧୀରେ ସ୍ପଷ୍ଟ ହେଲା ସେତେବେଳେ, ଯେତେବେଳେ ତାରକା ହୋଟେଲ ଆଖି ଆଗରେ ବା ଯେତେବେଳେ ସିବିଆଇ ପହଞ୍ଚିଥିଲା, ତାରକା ହୋଟେଲ ସାମ୍ନାରୁ ଗୋଟେ ଗାଡ଼ି ଭିତରେ 10 ଲକ୍ଷ ଟଙ୍କା ନଗଦ କାରବାରର କଥା ସାମ୍ନାକୁ ଆସିଥିଲା। ଏଥିରେ ଦେବଦତ୍ତ ଯେଉଁ କଥା ଲେଖିଛନ୍ତି ବା ସିବିଆଇ କଷ୍ଟଡିରେ ଯେଉଁ ତଥ୍ୟ ଦେଇଛନ୍ତି, ତାହା ମଧ୍ୟ ଆପଣଙ୍କୁ ତାଜୁବ କରିବ। ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସେଥିରେ ଯେଉଁ ରହିଥିଲା ମ୍ୟାକବୁକ୍ କଥା କୁହନ୍ତୁ, ଯେଉଁ ମ୍ୟାକବୁକ୍ର ଆପେଲର ମ୍ୟାକବୁକ୍ କଥା କୁହନ୍ତୁ, ଅନ୍ୟପଟେ ଲକ୍ଜୁରୀ ଘଣ୍ଟା କଥା କୁହନ୍ତୁ, ଏଭଳି ଅନେକ ଜିନିଷ ସେ କୁଆଡ଼େ ବିଷ୍ଣୁପଦଙ୍କୁ ଦେଇଥିଲେ। ଏମାନଙ୍କ ଭିତରେ କ'ଣ ଆର୍ଥିକ କାରବାର ହେଇଥିଲା, କେମିତି ହେଇଥିଲା, ତାକୁ ନେଇକି ବର୍ତ୍ତମାନ ଗୋଟେ ଜିନିଷ ସ୍ପଷ୍ଟ ହେଲା ଯେ ଆଇଏଏସ୍ ବିଷ୍ଣୁପଦଙ୍କୁ ସେ ଟଙ୍କା ଦେଇଥିଲେ କି ନ ଦେଇଥିଲେ, ସେ କଥା ତ ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ମ୍ୟାକବୁକ୍ ଏବଂ ଲକ୍ଜୁରୀ ଘଣ୍ଟା କଥା କହୁଛନ୍ତି, ଯେଉଁ ବାବଦରେ ବର୍ତ୍ତମାନ ସୁଦ୍ଧା ବିଷ୍ଣୁପଦଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏଥିରେ ସ୍ପଷ୍ଟ ହେଉଛି ଯେ ଯେଉଁ ବାବଦରେ ସେ ତଥ୍ୟ ଦେଇଛନ୍ତି, ସେ ବାବଦରେ ସେ କଥାବାର୍ତ୍ତା ମଧ୍ୟ ହେଇଛନ୍ତି। ଯେଉଁ ଚଞ୍ଚଳ ମୁଖାର୍ଜୀଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ତାହା ହ୍ୱାଟ୍ସଆପ୍ କଲ୍ରେ ହେଇଥିଲା। ସିବିଆଇ ତାର ଗନ୍ଧ ମଧ୍ୟ ପାଇଛି। ଯେଉଁ ଫୋନ୍ କଲ୍ରୁ ଭଏସ୍ କନଭରସେସନ୍ ହେଇଥିଲା, ତାର ଗୋଟେ ଅଡ଼ିଓ ରେକର୍ଡ଼ିଂ ମଧ୍ୟ ଦିଆଯାଇଥିଲା, ଯାହାକି ସିଏଫ୍ଏସ୍ଏଲ୍କୁ ଯାଇଥିଲା। ଏବଂ ସିଏଫ୍ଏସ୍ଏଲ୍କୁ ଏଥିପାଇଁ ଯାଇଥିଲା, ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ୍ କରୁଛି, ସେଥିପାଇଁ କି ତାକୁ ଏସ୍ଏଫ୍ଏସ୍ଏଲ୍କୁ ନ ପଠାଇ ସିଏଫ୍ଏସ୍ଏଲ୍କୁ ପଠାଇଥିଲା। ଏବଂ ସିଏଫ୍ଏସ୍ଏଲ୍ ସ୍ପଷ୍ଟ କରିଛନ୍ତି, ସେଥିରେ ଯେଉଁ ଅଡ଼ିଓରେ କଥାବାର୍ତ୍ତା ହେଇଛନ୍ତି, ସେ ଅଡ଼ିଓରେ ଥିବା ଯେଉଁ ଭଏସ୍ ରହିଛି, ତାହା ବିଷ୍ଣୁପଦ ସେଠୀଙ୍କ ସହିତ ମେଳ ଖାଉଛି। କିନ୍ତୁ ସେଥିରେ ସେମାନେ କ'ଣ କଥାବାର୍ତ୍ତା ହେଇଥିଲେ, କେଉଁ ବାବଦରେ କଥାବାର୍ତ୍ତା ହେଇଥିଲେ, କ'ଣ ମାଗୁଥିଲେ ନା କ'ଣ ଡିଲ୍ ହେଉଥିଲା, କାହିଁକି କଥାବାର୍ତ୍ତା ହେଉଥିଲେ ଜଣେ ଆଇଏଏସ୍, ତାକୁ ନେଇକି ପ୍ରଶ୍ନ ଉଠିଥିଲା। ତେବେ ସେତେବେଳେ ବିଷ୍ଣୁପଦ ଛନ୍ଦି ହେଇଥିଲେ ଏଇ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯେଉଁ ଖୋଲତାଡ଼ ହେଉଥିଲା ବା ଯେଉଁ ଦୁର୍ନୀତି ହେଇଥିଲା, କାହିଁକିନା ସେତେବେଳେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଗୋଟେ ଚିଠି ମଧ୍ୟ ଲେଖୁଥିଲା ବିଷ୍ଣୁପଦଙ୍କୁ। ବିଷ୍ଣୁପଦ ଚିଠିରେ ଦର୍ଶାଇଥିଲେ ଯେ ଏଥିରେ କିଛି ଡେଭଲପମେଣ୍ଟ ନାଁରେ କାମ କରାଯାଉ। ଏଥିରେ ଚାପ ପକାଇ ଜଣେ ଆଇଏଏସ୍ ହିସାବରେ ଚାପ ପକାଇ କାମ ଆଦାୟ କରୁଥିଲେ କି?
ନିଶ୍ଚୟ। ଏବଂ ଦେଖନ୍ତୁ ସୌଭାଗ୍ୟ, କୋର୍ଟ ଏକଥାକୁ କହୁଛନ୍ତି କି କେମିତି କ୍ଷମତାରେ ଥିବା ବ୍ୟକ୍ତି ଗୋଟେ ସମୟରେ ଦୁର୍ନୀତି ତାର ଛାଇ ଭଳି ହେଇଯାଏ ବା ଦୁର୍ନୀତିକୁ ଅନୁସରଣ କରନ୍ତି, ଦୁର୍ନୀତି ଦ୍ୱାରା ପ୍ରଭାବିତ ହୁଅନ୍ତି ଏବଂ ବିଷ୍ଣୁପଦ ସେଠୀଙ୍କ ଭଳି ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ଯେତେବେଳେ ଉଚ୍ଚ ପଦବୀରେ ରହୁଛନ୍ତି ଏବଂ ତାଙ୍କ ନାଁ ଦୁର୍ନୀତି ସହିତ ଯୋଡ଼ି ହେବାକୁ ଅତ୍ୟନ୍ତ ଗୁରୁତର ସହିତ ହାଇକୋର୍ଟ ନେଇଛନ୍ତି ବୋଲି ସ୍ପଷ୍ଟ ଭାବେ ଜଜମେଣ୍ଟରେ ଉଲ୍ଲେଖ କରାଯାଉଛି। ଏକଥା ମଧ୍ୟ କହୁଛନ୍ତି, ଯେତେବେଳେ ଜଣେ ଉଚ୍ଚ ପଦବୀର ବ୍ୟକ୍ତି ରହୁଛନ୍ତି ଏବଂ ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସୁଛନ୍ତି, ସେମାନେ ଅଧିକ ଆକାଉଣ୍ଟେବଲ ହେବା ଦରକାର, ସେମାନେ ଅଧିକ ଜବାବଦାହୀ ହେବା ଦରକାର। ତଥ୍ୟ ପ୍ରମାଣ ଆଧାରରେ ସ୍ପଷ୍ଟ ଭାବେ ଯାଞ୍ଚ ହେବ, ନିରପେକ୍ଷ ଯାଞ୍ଚ ହେବ, ପରବର୍ତ୍ତୀ ସମୟରେ ପ୍ରମାଣିତ ହେବ। କିନ୍ତୁ ଯେତେବେଳେ ବେଲ୍ ପାଇଁ ଆବେଦନ କରୁଛନ୍ତି, ଏତେ ସହଜରେ ବେଲ୍କୁ ଗ୍ରହଣ କରାଯାଇ ପାରିବ ନାହିଁ। ଇଏ ମାମଲାର ଗୁରୁତ୍ୱକୁ କୋର୍ଟ ଅନୁଭବ କରୁଛନ୍ତି, ଯୋଉଥିପାଇଁ ଆଗୁଆ ଜାମିନ ଦେଇନାହାନ୍ତି।
ନିଶ୍ଚିତ ଭାବରେ କୋର୍ଟ ଯେଉଁ କଥା ଲେଖିଛନ୍ତି, ଏଥିରେ ସ୍ପଷ୍ଟ ଭାବରେ କୁହାଯାଇପାରିବ ସେ କଥାରେ ଦୁଇ ମତ ନାହିଁ। ଏଥିପାଇଁ ଯିଏ ଯେଉଁ ଡିପାର୍ଟମେଣ୍ଟର ମୁଖିଆ ଭାବରେ କାମ କରୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟରେ କ'ଣ ଚାଲୁଛି ତାହା ପ୍ରଥମେ ସେ ଜାଣି ରଖିବା କଥା। ଯେଉଁ ଦୁର୍ନୀତିଖୋର ଅଫିସର ମାନେ ଦୁର୍ନୀତି କରିଛନ୍ତି, ସେ ବାବଦରେ ଯଦି ଇନଭେଷ୍ଟିଗେସନ୍ ହେଉଛି ତ ସେଥିରେ ଉତ୍ତରଦାୟୀ କିଏ ରହିବେ? ଯଦି ଡିପାର୍ଟମେଣ୍ଟ ଭଲ କାମ କରୁଛି, ସେଥିରେ ମୁଖିଆଙ୍କୁ ବାହା ବାହା ମିଳୁଛି, ସାବାସୀ ମିଳୁଛି, ତ ଯଦି ଦୁର୍ନୀତିଗ୍ରସ୍ତ ହୁଅନ୍ତି ତାହେଲେ ଏ ଜିନିଷକୁ କିଏ ମୁଣ୍ଡରେ ନେବ? ତ ନିଶ୍ଚିତ ଭାବରେ ବିଷ୍ଣୁପଦଙ୍କ ପାଇଁ ଗୋଟେ ଅଡ଼ୁଆ ବଢ଼ିବ ଏବଂ ତାଙ୍କ ସହିତ ସିଏ ଏ ଯେଉଁ ଭଏସ୍ କଲ୍ ହେଇଥିଲା ବା ଯେଉଁ କଣ୍ଠସ୍ୱରର ପ୍ରମାଣ ତଥ୍ୟ ମିଳିଛି, ତା ସହିତ କୁହାଯାଉଛି ବିଷ୍ଣୁପଦ କଥାବାର୍ତ୍ତା ହେଇଥିଲେ, ଯାହାକି ଦେବଦତ୍ତଙ୍କ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ ହେଇକି ଥିଲା, ଯିଏକି ଚଞ୍ଚଲ ଆଉ ଦେବଦତ୍ତଙ୍କ ଭିତରେ କଥାବାର୍ତ୍ତା ହେଇଥିଲା। ଏ ଯେଉଁ ବାର୍ତ୍ତାଳାପ ହେଇଥିଲା, ଏ କ'ଣ ବାର୍ତ୍ତାଳାପ ହେଇଥିଲା, ଏ ଉଭୟ ନିଜ ନିଜ ପକ୍ଷ ସିବିଆଇକୁ ଦେଇସାରିଛନ୍ତି, ଯାହା ହେଉଛି ଗୋଟିଏ ବଡ଼ ପ୍ରମାଣ। ଅନ୍ୟପଟେ ଯିଏ ଅଭିଯୁକ୍ତ, ଯେ ଜେଲ୍ ଦଣ୍ଡ ଭୋଗିଛନ୍ତି, ତାଙ୍କ ସହିତ ଜଣେ ଆଇଏଏସ୍ଙ୍କର, ଗୋଟେ କଣ୍ଟ୍ରାକ୍ଟର ସହିତ ଜଣେ ଆଇଏଏସ୍ଙ୍କର କି ପ୍ରକାର ସମ୍ପର୍କ ଥାଇପାରେ? ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯେତେବେଳେ ରହିଥିଲେ ଚଞ୍ଚଲ ମୁଖାର୍ଜୀ, ଚଞ୍ଚଲଙ୍କ ସହିତ ତାଙ୍କର କି ସମ୍ପର୍କ ରହିଥାଇପାରେ? ତ ଏଇ ଯେଉଁ ଗୋଟେ ମିଲି ଭଗତରେ ଏମାନେ କେମିତି ଟଙ୍କା ଲୁଟ୍ କରିଛନ୍ତି, ତାର ପ୍ରମାଣ ଆସିବା ପରେ ସିବିଆଇ ତାଙ୍କୁ ବାନ୍ଧି ଜେଲ୍ ପଠାଇଥିଲା। ୟା ସହିତ ଜଣେ ମିଡିଲ୍ ମ୍ୟାନ୍ ମଧ୍ୟ ରହିଥିଲେ। ତିନି ଅଭିଯୁକ୍ତ ଗିରଫ ହେବା ପରେ ସେମାନଙ୍କର ଯେଉଁ ବୟାନବାଜି ଥିଲା, ତାହା ଦେହରେ ପ୍ରମାଣ ମଧ୍ୟ ସିବିଆଇ ପାଇଛି। ଏବଂ ଏଥିରେ ଗୋଟେ ସବୁଠୁ ବଡ଼ ପ୍ରମାଣ ହେଉଛି ସିଏଫ୍ଏସ୍ଏଲ୍ ଯେଉଁ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟକୁ କି ନେଇକି କାଉଣ୍ଟର କରିଛି ସିବିଆଇ ଏବଂ କହିଛି ଯେ ଯଦି ଏତେ ପ୍ରମାଣ ରହିଛି ଆଇଏଏସ୍ଙ୍କ ବିରୁଦ୍ଧରେ, ତାହେଲେ ତାଙ୍କୁ ଆଗୁଆ ଜାମିନ, ତାଙ୍କ ଇଣ୍ଟରିମ୍ ବେଲ୍କୁ କାହିଁକି ଖାରଜ ନ କରାଯିବ, ସେଥିପାଇଁ ମଧ୍ୟ ଯୁକ୍ତି ବାଢ଼ିଥିଲେ ଏବଂ ତାଙ୍କ ବେଲ୍କୁ ଖାରଜ କରାଯାଇଛି। ନିଶ୍ଚିତ ଭାବରେ ବିଷ୍ଣୁପଦଙ୍କର ବୟାନ ବା ତାଙ୍କର ପ୍ରତିକ୍ରିୟାକୁ ଅପେକ୍ଷା କରିବା, କିନ୍ତୁ ତାଙ୍କ ପାଇଁ ଯେ ଅଡ଼ୁଆ ନ ବଢ଼ିବ ଏକଥା କୁହାଯାଇ ନପାରେ।
ନିହାତି ସିବିଆଇ ସବଷ୍ଟାନ୍ସିଆଲ ପ୍ରାଇମେରୀ ଏଭିଡେନ୍ସ ବି ଦଉଛନ୍ତି, ଯୋଉଠିକି ଫରେନ୍ସିକ ଆନାଲିସିସ୍ ମଧ୍ୟ ତାର ଏଭିଡେନ୍ସ ବି ଦିଆଯାଉଛି କି କେମିତି ବିଷ୍ଣୁପଦ ସେଠୀଙ୍କର ଭଏସ ରହିଛି ଏବଂ ଲାଞ୍ଚ ନେବା ଘଟଣାରେ ଏକଥା ବି ସାମ୍ନାକୁ ଆସୁଛି, ଯାହାକୁ ହାଇକୋର୍ଟ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି। ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ ଏବଂ ଯାହାକୁ ନେଇକି ଆମେ ଆଲୋଚନା କରୁଥିଲେ, ଆଗକୁ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ବଢିବ କି?